ସମସ୍ତଙ୍କୁ ନମସ୍କାର। ମୋ କବିତାଟି ଗଜଲ ରୂପକ ଗୀତି କବିତା, ତାର ନାମ ହେଉଛି ମୋହ। ଓ ଏଇ କବିତାର କେନ୍ଦ୍ରବିନ୍ଦୁ, ପ୍ରାଣବିନ୍ଦୁ ଏଇ ହ ଶବ୍ଦରେ, ତାକୁ ହିଁ ଆପଣମାନେ ଲକ୍ଷ୍ୟ କରିବେ। ଆଉ ସବୁଠାରୁ କଷ୍ଟସାଧ୍ୟ କଳା କୁହାଯାଏ କବିତାରେ ଖୁବ୍ କମ୍ ଶବ୍ଦରେ ପାଦ ଗଠନ କରିବା। ମୁଁ ଚେଷ୍ଟା କରିଛି କେବଳ 8ଟି ଅକ୍ଷରକୁ ନେଇକି ଗୋଟିଏ ଗୋଟିଏ ପାଦ। ନାହିଁ ନାହିଁ କୁହ ନାହିଁ, ଚାଲୁ ଚାଲୁ ରୁହ ନାହିଁ, ଚାଲୁ ଚାଲୁ ରୁହ ନାହିଁ, ନାହିଁ ନାହିଁ କୁହ ନାହିଁ, ଚାଲୁ ଚାଲୁ ରୁହ ନାହିଁ, ଚାଲୁ ଚାଲୁ ରୁହ ନାହିଁ। ଏକା ଏକା ବସିଅଛ, ଏକା ଏକା ବସିଅଛ, ଆଖିରେ ତ ଲୁହ ନାହିଁ, ଆଖିରେ ତ ଲୁହ ନାହିଁ, ନାହିଁ ନାହିଁ କୁହ ନାହିଁ, ଚାଲୁ ଚାଲୁ ରୁହ ନାହିଁ, ଚାଲୁ ଚାଲୁ ରୁହ ନାହିଁ। ରାଣ ଖାଇ ଭୁଲିଗଲ, ରାଣ ଖାଇ ଭୁଲିଗଲ, ଆସିବାକୁ ମୁହଁ ନାହିଁ, ଆସିବାକୁ ମୁହଁ ନାହିଁ, ନାହିଁ ନାହିଁ କୁହ ନାହିଁ, ଚାଲୁ ଚାଲୁ ରୁହ ନାହିଁ, ଚାଲୁ ଚାଲୁ ରୁହ ନାହିଁ। ଦେଇଦିଅ କିଛି ଦୁଃଖ, ଦେଇଦିଅ କିଛି ଦୁଃଖ, ଏକା ଏକା ସହ ନାହିଁ, ଏକା ଏକା ସହ ନାହିଁ, ନାହିଁ ନାହିଁ କୁହ ନାହିଁ, ଚାଲୁ ଚାଲୁ ରୁହ ନାହିଁ, ଚାଲୁ ଚାଲୁ ରୁହ ନାହିଁ। ଜାଣିଛି ମୁଁ କହିଦେବ, ଜାଣିଛି ମୁଁ କହିଦବ, ମିଳୁ ଆମ ଗ୍ରହ ନାହିଁ, ମିଳୁ ଆମ ଗ୍ରହ ନାହିଁ, ନାହିଁ ନାହିଁ କୁହ ନାହିଁ, ଚାଲୁ ଚାଲୁ ରୁହ ନାହିଁ, ଚାଲୁ ଚାଲୁ ରୁହ ନାହିଁ। ମରିଯିବି ଏଇ କ୍ଷଣି, ମରିଯିବି ଏଇ କ୍ଷଣି, ବିକଳରେ ଚାହଁ ନାହିଁ, ବିକଳରେ ଚାହଁ ନାହିଁ, ନାହିଁ ନାହିଁ କୁହ ନାହିଁ, ଚାଲୁ ଚାଲୁ ରୁହ ନାହିଁ, ଚାଲୁ ଚାଲୁ ରୁହ ନାହିଁ। ତୁମକୁ ବି ଜଣାଥିବ, ତୁମକୁ ବି ଜଣାଥିବ, ଆତ୍ମା ବିନା ଦେହ ନାହିଁ, ଆତ୍ମା ବିନା ଦେହ ନାହିଁ, ନାହିଁ ନାହିଁ କୁହ ନାହିଁ, ଚାଲୁ ଚାଲୁ ରୁହ ନାହିଁ, ଚାଲୁ ଚାଲୁ ରୁହ ନାହିଁ। ଶେଷ ତୁମ ବିନା ଇନାୟତ। ଗଜଲର ପରମ୍ପରା ନିଭାଉଛି। ଲାଷ୍ଟ ପଙ୍କ୍ତିରେ କବିର ନାମ ମେନସନ କରାଯାଏ। ତୁମ ବିନା ଇନାୟତ, ତୁମ ବିନା ଇନାୟତ, ଦୁନିଆର ମୋହ ନାହିଁ, ଦୁନିଆର ମୋହ ନାହିଁ, ଦୁନିଆର